ଅନ୍ୟମାନେ ନିର୍ଭରଶୀଳ ଏବଂ ଓଡ଼ିଶାର 30ଟି ଜିଲ୍ଲାରୁ 21ଟି ଜିଲ୍ଲାରେ ଏଇ କେନ୍ଦୁପତ୍ର ଫଡ଼ି ସବୁ ରହୁଛି ଏବଂ ଯେଉଁମାନେ ଦୁର୍ଗମ ଅଞ୍ଚଳରେ ରହୁଛନ୍ତି, ମାନେ ଗରିବ ଲୋକମାନେ, ବିଶେଷ ଭାବରେ ଆଦିବାସୀ, ହରିଜନ, ଗିରିଜନ ରହୁଛନ୍ତି ଏବଂ ସେମାନେ ଏବଂ ଗାଁର ଗରିବ ଲୋକ ନିର୍ଭରଶୀଳ, ତାରି ଉପରେ ବିଶାବିଶ ଯେଉଁ ଜିଏସଟି, ସେ ବିଷୟରେ ଆମେ ରେସ୍ପନ୍ସ ଦେବାକୁ ଆଜି ବିଜୁ ଜନତା ଦଳ ତରଫରୁ ଅଛୁ। ଏବଂ ଆମ ସାଙ୍ଗରେ ଆମର ପୂର୍ବତନ ଅର୍ଥମନ୍ତ୍ରୀ, ବର୍ତ୍ତମାନର ପିଏସସି ଚେୟାରମ୍ୟାନ୍, ପୂର୍ବତନ ବାଚସ୍ପତି ଶ୍ରୀ ବି କେନ୍ଦୁଲି ଫେରିଆର, ମୁଁ ବି କେନ୍ଦୁଲି ଫେରିଆର, ଆମର ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ବି ଅଛନ୍ତି, ଯିଏକି ଜିଏସଟି କାଉନସିଲ୍ ମିଟିଂ ବହୁତ ଥର ଆଟେଣ୍ଡ କରିଛନ୍ତି, ଆମର ଭାଇସ୍ ପ୍ରେସିଡେଣ୍ଟ ସେ ବି ଅଛନ୍ତି। ତେଣୁ କଥା ହେଉଛି ଯେ ଏ ବିଷୟରେ ଯେତେବେଳେ 2017ରେ ତାକୁ ଯେତେବେଳେ ଲାଗୁ କରାଗଲା, ଜୁଲାଇ 1, 2017, ଯେତେବେଳେ 18% କେନ୍ଦୁପତ୍ର ଉପରେ ଜିଏସଟି କାଉନସିଲର କରାଯାଇକି ଲାଗୁ କରାହେଲା, ସେତେବେଳଠୁ ଓଡ଼ିଶା ତାର ପ୍ରୋଟେଷ୍ଟ କରି କରି ଆସୁଛି। 18ରେ ମଧ୍ୟ ପ୍ରୋଟେଷ୍ଟ କରିଥିଲା ଏବଂ ଆମର 22 ମସିହାରେ ମଧ୍ୟ ନିର୍ମଲା ସୀତାରମନ ସେତେବେଳେ ବି ଅର୍ଥମନ୍ତ୍ରୀ ଥିଲେ, ଆମର ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ କଥାକୁ ଉତ୍ଥାପିତ କରିଥିଲେ, ଲେଖିଥିଲେ ଯେ ଏକୁ ଜିରୋକୁ ଆଣ। ଏବଂ 23ରେ ମଧ୍ୟ ଆଉ ଗୋଟେ କମ୍ୟୁନିକେସନ୍ ହେଇଥିଲା ଏବଂ ସେଇଟା ହେଉଛି ଜୁନ୍ ମାସରେ, ଟାଇମ୍ସ ଅଫ୍ ଇଣ୍ଡିଆ, ଅନ୍ୟଥରେ ବି ସବୁ ଆମର ମିଡ଼ିଆରେ ବି ପ୍ରକାଶିତ ହେଇଛି, ଯେଉଁଥିରେ କି ପୁଣି ରିପିଟ୍ କରିଥିଲେ ଯେ ଏକୁ ଲୋକଙ୍କର ଲାଇଭଲିହୁଡ଼ ଉପରେ ଲୋକଙ୍କର ଏ ଆସର ପଡ଼ିବ, ପ୍ରଭାବ ପଡ଼ିବ, ତେଣୁ ତାକୁ 0% କରିବା ପାଇଁ। ଯାଉ ଏବେ କାଲି ଜିଏସଟି କାଉନସିଲ୍ ବୈଠକରେ ବହୁଦିନ ପରେ, ଏତେ ବର୍ଷର ଡିମାଣ୍ଡ ପରେ ସେଇଟା 18% ସ୍ଲାବ୍ରୁ ଯେଉଁ ସ୍ଲାବ୍ ଗୁଡ଼ିକ ହେଇଛି ଏବଂ ତାକୁ ରିଡ୍ୟୁସ୍ କରିକିରି 5କୁ ଅଣାଯାଇଛି। ଏଇଟା ବହୁ ଦିନର ଦାବି, ନବୀନଜୀ ଯେଉଁଟାକୁ କରୁଥିଲେ, ବିଜୁ ଜନତା ଦଳ କରୁଥିଲା ଏବଂ ଆସେମ୍ବଲିରେ ମଧ୍ୟ ଏ ବିଷୟରେ ସ୍ପେଶାଲ ଡିସ୍କସନ୍ ଏବଂ ରିଜଲ୍ୟୁସନ୍ ଏବଂ ଅନ୍ୟ କଥା ଗୁଡ଼ିକ କରାଯାଇଛି। ପାର୍ଲାମେଣ୍ଟରେ ବି ବିଜୁ ଜନତା ଦଳର ଏମ୍ପି ମାନେ ତାକୁ ଉତ୍ଥାପିତ କରିଛନ୍ତି। କିନ୍ତୁ ୟାକୁ ଏକ ନମ୍ବର କହିବା କଥା ଯେ ତାକୁ ଜିରୋ ଅଣାଯିବାର ଦାବି କି ପୂରଣ ହେଇନାହିଁ। ଯଦିଓ ହ୍ରାସ କରାଗଲା ବୋଲି କୁହାଯାଇଛି 18ରୁ 5, ସେଟାକୁ ଜିରୋ କରାଯିବା ଉଚିତ। ଏବଂ ଏଥିରେ ଆମର ବାକି ମଧ୍ୟ, କାରଣ ଏଇ ଯେଉଁ ସ୍ଲାବ୍ ହେଇଛି, ଗୋଟେ 40% କିଛି ଆଇଟମ୍ରେ, ଗୋଟେ ଆମର 12, 5 ଏଇଭଳିଆ ସ୍ଲାବ୍ କରାଯାଇଛି ଏବଂ ସେଥିରେ ଯେଉଁଟା ୟାର ଯେଉଁ ଫିନିଶ୍ ପ୍ରଡ଼କ୍ଟ, ଆମ କେନ୍ଦୁପତ୍ର ଯେଉଁ ୟୁଜ୍ ହୁଏ ବେଶୀ, ସେଇଟା 40% ତା ଉପରେ ସେଇ ସ୍ଲାବ୍ରେ ଅନ୍ତର୍ଭୁକ୍ତ ହେଉଛି। ତେଣୁ ଏ ଯେଉଁ 5%ଟା ରିଡ୍ୟୁସ୍ କଲେ ବି will it not be double taxation? ଏବଂ ତାର ଯେଉଁ ପ୍ରଭାବଟା, ଇକୋନୋମିକ୍ ଇମ୍ପାକ୍ଟ ଦ୍ୱାରା ଆମର ସୋସିଓ ଇକୋନୋମିକ୍ ଇମ୍ପାକ୍ଟଟା କେନ୍ଦୁପତ୍ର ପ୍ଲକରଙ୍କ ଉପରେ ପଡ଼ିବ, କାହିଁକିନା ଅଲ୍ଟିମେଟଲି ସେ ରେଟ୍ଟା ହାଇ ରହିବ। ତେଣୁ ତାକୁ ତୁରନ୍ତ ଜିରୋକୁ କେନ୍ଦୁପତ୍ର ପାଇଁ କରିବା ହେଉଛି ଆମର ଦାବି। ଏବଂ ତା ସାଙ୍ଗରେ ଯେଉଁଟାକି ଆମେ ଏବେ କହୁନୁ, ତାକୁ ବାରମ୍ବାର କହି ଆସୁଛୁ ଏବଂ ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡିମାଣ୍ଡ କରି ଆସିଛନ୍ତି ଏବଂ ବିଭିନ୍ନ ଫୋରମରେ ମଧ୍ୟ ଆଲୋଚିତ ହେଇଛି। ଆସେମ୍ବଲି, ପାର୍ଲାମେଣ୍ଟରେ ବିଜୁ ଜନତା ଦଳ ତାକୁ ଆଗକୁ ନେଇକରି ଡିମାଣ୍ଡ କରିକରି ଆସିଛି ବାରମ୍ବାର। କାହିଁକି ନା ତାଙ୍କ ପାଇଁ ଯେଉଁ 200 କୋଟି ଟଙ୍କା ଖର୍ଚ୍ଚ, ଯୁଗାନ୍ତକାରୀ ପଦକ୍ଷେପ, ଯେଉଁ ଆନାଉନ୍ସମେଣ୍ଟ, ପ୍ରୋନାଉନ୍ସମେଣ୍ଟ କେନ୍ଦୁପତ୍ର ପ୍ରକରଣ ପାଇଁ ନବୀନଜୀଙ୍କ ସରକାର ବେଳେ ହିଁ ତାକୁ କରାଯାଇଥିଲା। ତାପରେ ଆଉ ଗୋଟେ କ୍ଲାରିଟି ନାହିଁ ଯେ ଆମେ ଯେଉଁ ଜିଏସଟିରୁ 60,000 କୋଟିରୁ ଉର୍ଦ୍ଧ୍ୱ ଇନକମ୍ ହେଉଛି କିମ୍ବା ମନ୍ଥଲି ପାଖାପାଖି ଲଗଭଗ ଆମର 6,000 କୋଟି ହେଉଛି, ସେଥିରେ ଏ ହ୍ରାସ ଦ୍ୱାରା ଆମର ଯେଉଁ ବିଭିନ୍ନ ପଦକ୍ଷେପରେ ସାମଗ୍ରୀ ହେବା ଦ୍ୱାରା ଯେଉଁ ଓଡ଼ିଶା ଯେଉଁ ଲୁଜ୍ କରିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଫେଡେରାଲ ଗଭର୍ଣ୍ଣମେଣ୍ଟ ସେଟାକୁ କମ୍ପନସେସନ୍ 1000 କୋଟି ପାଖାପାଖି 900 ହଜାର କୋଟି ଦେବ କି ନାହିଁ, କି ସାରା ପେର୍ ଆନମ୍ ଯେଉଁ 10,000ରୁ 12,000 କ୍ରୋର୍ ଅର୍ଥନୀତିକ ବିଶେଷଜ୍ଞମାନେ କହୁଛନ୍ତି, ଆକଳନ କରୁଛନ୍ତି, ସେଟାକୁ କିଏ ଭରଣା କରିବ ଏବଂ ସେଇଟା ସେ ବିଷୟରେ ସ୍ପଷ୍ଟୀକରଣ ଆସିବା ଦରକାର। ଏବଂ ଏ ବିଷୟରେ ଏବଂ ଅନ୍ୟ ସେକ୍ଟର ଉପରେ କ'ଣ, ବିଶେଷ କରି ଆମର ଯେଉଁ ଜୀବନ ଜୀବିକା ଯେମିତି କେନ୍ଦୁପତ୍ର, ଟେକ୍ସଟାଇଲ୍, ତାର ବି ଅନ୍ୟ ବିଷୟ ଯେଉଁଟା ଜିଏସଟି କାଉନସିଲରେ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଉତ୍ଥାପିତ କରିଛନ୍ତି, ସେତେବେଳର ଅର୍ଥମନ୍ତ୍ରୀ, ତାଙ୍କୁ ଅନୁରୋଧ କରୁଛି ସେ ପଦେ କହିବେ।
ଜିଏସଟି କାଉନସିଲରେ ମୁଁ ଏକ୍ସ ଫାଇନାନ୍ସ ମିନିଷ୍ଟର ହିସାବରେ ସେତେବେଳେ ମେମ୍ବର ଥିଲି ଏବଂ କେନ୍ଦୁ ଲିଫ୍ଟାକୁ ଆମେ ଯେହେତୁ ଆମର ଓଡ଼ିଶାର ପ୍ରଡ଼କ୍ଟ ଏବଂ ଓଡ଼ିଶାର କେବଳ ବହୁତ କମ୍ ଷ୍ଟେଟ୍ରେ କେନ୍ଦୁ ଲିଫ୍ ପ୍ରଡକ୍ସନ୍ ହୁଏ। କେନ୍ଦୁ ଲିଫ୍ ପ୍ରଡକ୍ସନ୍ ଆମର ଓଡ଼ିଶାରେ କ୍ୱାଲିଟେଟିଭ୍ କେନ୍ଦୁ ଲିଫ୍ ପ୍ରଡକ୍ସନ୍ ହୁଏ ଏବଂ ସେତେବେଳେ ଆମେ ବାରମ୍ବାର ଫାଇଟ୍ କରିଥିଲୁ ଯେ କେନ୍ଦୁ ଲିଫ୍ଟାକୁ ଆପଣ ଏଠି ଯେହେତୁ ଗରିବ ଲୋକଙ୍କର ଜୀବନ ଜୀବିକା ନିର୍ଭର କରୁଛି, ଆପଣ ତାକୁ ଜିରୋ ସ୍ଲାବ୍ କରନ୍ତୁ।
60 ଲକ୍ଷ ମ୍ୟାନ୍ ଡେଜ୍ ଏଇଟା ଜେନେରେଟ୍ କରେ।
ଜେନେରେଟ୍ କରେ ଏବଂ ସେହି ଜୀବନ ଜୀବିକା ଉପରେ ଏଇଟା ପ୍ରଭାବିତ କରୁଛି ଏବଂ ସରକାରଙ୍କର ସମସ୍ତ ଦାବି ସତ୍ତ୍ୱେ ସେ ଜିରୋ ହେଲା ନାହିଁ। ମାନ୍ୟବର ନବୀନ ପଟ୍ଟନାୟକ ବାରମ୍ବାର ଚିଠି ସେତେବେଳେ ଲେଖିଥିଲେ, ସେ ଚିଠି ମଧ୍ୟ ଆମେ ଦେଇଥିଲୁ। ଜିଏସଟି କାଉନସିଲରେ ଆମେ ବାରମ୍ବାର ତାକୁ ରେଜ୍ କରିଥିଲୁ, କିନ୍ତୁ ସେ ସେଟାକୁ କର୍ଣ୍ଣପାତ କରିନଥିଲେ। ଏବଂ ଆଉ ଗୋଟେ କଥା ହେଲା ଯେ ପ୍ଲକର ମାନେ, ଯେଉଁମାନେ ପ୍ଲକିଂ କରନ୍ତି କେନ୍ଦୁଲି, ସେମାନେ ସବୁ ଆଦିବାସୀ ଶ୍ରେଣୀ, ହରିଜନ, ଆଦିବାସୀ, ଗରିବ ଗୁରୁବା ଲୋକ ଏଇ ପ୍ଲକର କାମ କରନ୍ତି ଏବଂ ମେନଲି ଏଇଟା ଆମର କେବିକେ ଅଞ୍ଚଳରେ, ୱେଷ୍ଟର୍ଣ୍ଣ ଓଡ଼ିଶା ଅଞ୍ଚଳରେ ବେଶୀ ଦେଖାଯାଏ, ଫୁଲବାଣୀ।
ପାହାଡ଼ି ଅଞ୍ଚଳ।
ପାହାଡ଼ି ଅଞ୍ଚଳରେ।
21ଟା।
ଏବଂ 21ଟା ଜିଲ୍ଲାରେ ଏଇଟା ରହିଅଛି। ତେଣୁ ଏଥିରେ ଇନଭଲ୍ଭ ଯେଉଁମାନେ ହେଉଛନ୍ତି, ଗରିବ ଗୁରୁବା ଲୋକ ହେଉଛନ୍ତି। ଆମେ ସେଇଟା ମଧ୍ୟ ଦାବି କରିଥିଲୁ ଏବଂ ଆର୍ଗୁମେଣ୍ଟ ଆମର ଦେଇଥିଲୁ, କିନ୍ତୁ ସେମାନେ ତାକୁ କର୍ଣ୍ଣପାତ କଲେ ନାହିଁ, ସେହି ସମୟରେ କିଛି କଲେ ନାହିଁ। ବର୍ତ୍ତମାନ ମଧ୍ୟ ମୁଁ ଦେଖୁଥିଲି ନୂଆରେ ମଧ୍ୟ ଟ୍ୟାକ୍ସେସନଟା ରହିଛି 5%। ଏବଂ ଆଉ ଗୋଟେ କଥା ହେଲା ଯେ ଆମର ଯେଉଁ ଟେକ୍ସଟାଇଲ୍ କଥାଟା କୁହାଯାଉଛି ଏବଂ ଟେକ୍ସଟାଇଲ୍ ଉପରେ ମଧ୍ୟ ଆମେ ଜିଏସଟି କାଉନସିଲରେ ମୁଁ ମେମ୍ବର ଥିଲାବେଳେ ବାରମ୍ବାର ମୁଁ ଫାଇଟ୍ କରିଥିଲି। ସେମାନେ ଟେକ୍ସଟାଇଲଟାକୁ ବଢ଼ାଇବାର ଉପକ୍ରମ ସବୁବେଳେ କରୁଛନ୍ତି। ଟେକ୍ସଟାଇଲଟା ଦୁଇ ଭାଗରେ ବିଭକ୍ତ। ଗୋଟିଏ ଭାଗ ହେଲା ହ୍ୟାଣ୍ଡଲୁମ୍ ଏବଂ ଗୋଟିଏ ଭାଗ ହେଲା ପାୱାରଲୁମ୍। ପାୱାରଲୁମ୍ରେ ପାୱାର କମ୍ପାନୀ ମାନେ ଇନଭଲ୍ଭ ଅଛନ୍ତି, କିନ୍ତୁ ହ୍ୟାଣ୍ଡଲୁମ୍ ଗରିବ ଲୋକମାନେ, ଯେଉଁଟାକି ମୁଖ୍ୟତଃ ଆମର ସୂତା ଶାଢ଼ୀ, ପାଟ ଶାଢ଼ୀ ଏବଂ ସାରା ଓଡ଼ିଶାରେ ୱେଭର ମାନେ, ଗରିବ ଲୋକ ସବୁ ୱେଭିଂ କରନ୍ତି ହ୍ୟାଣ୍ଡଲୁମ୍କୁ ଏବଂ ତାର ଉପରେ ଆଜି ମଧ୍ୟ ଟ୍ୟାକ୍ସେସନ୍ ଅଛି 5%। ତାକୁ ମଧ୍ୟ ଆମେ ପୁରା ଯେ ପାୱାର ଲୁମ୍ କଥାଟା ଅଲଗା କରନ୍ତୁ ଏବଂ ହ୍ୟାଣ୍ଡଲୁମ୍ଟାକୁ ପୁରା ଜିରୋ କରନ୍ତୁ, ଯେହେତୁ ଗରିବ ଗୁରୁବା ଲୋକ ଏଥିରେ ଇନଭଲ୍ଭ ଅଛନ୍ତି, ନିଜେ ବୁଣୁଛନ୍ତି, ତାକୁ ମଧ୍ୟ ଆପଣ ବିଚାରକୁ ନିଅନ୍ତୁ ବୋଲି କୁହାଇଥିଲା, କିନ୍ତୁ ସେଟା ବି ବିଚାରକୁ ନେଇନାହାନ୍ତି। ସେଇ 5% ବି ଅଛି। ଅଧିକନ୍ତୁ ଏପାରେଲରେ ବର୍ତ୍ତମାନ ଯେଉଁଟା ଥିଲା ତାକୁ ବଢ଼େଇଛନ୍ତି। ଏବେ 2500 ଯେଉଁଟା ଟଙ୍କାର ମୂଲ୍ୟର ଡ୍ରେସ୍ ରେଡ଼ିମେଡ଼୍, ତାର ଉପରେ ମଧ୍ୟ ସେମାନେ ଟ୍ୟାକ୍ସେସନଟାକୁ ବହୁତ ଜୋରରେ ବଢ଼େଇଛନ୍ତି this time. ଏଥିରେ କମନ୍ ପିପୁଲ୍ ଏଫେକ୍ଟେଡ଼ ହେବେ। ଯେଉଁ ରେଡ଼ିମେଡ଼୍ରେ ଆଜି ପ୍ରାୟ ରେଡ଼ିମେଡ଼୍ ଆଜିକାଲି ସମସ୍ତେ ପିନ୍ଧୁଛନ୍ତି, ସେହି ରେଡ଼ିମେଡ଼୍ ମାର୍କେଟରୁ କିଣିଲା ବେଳେ ତାଙ୍କୁ ଟ୍ୟାକ୍ସେସନ୍ ଅଧିକ ଦିଆହେଇଛି। ଯେହେତୁ ଗୋଟେ ସ୍ଲାବ୍ ଉଠିଗଲା, ନେକ୍ସଟ ସ୍ଲାବ୍କୁ ସେମାନେ ଦେଇଦେଇଛନ୍ତି। ସେଥିରେ ମଧ୍ୟ ବହୁତ ଆମର କ୍ଷତି ହେବ ଲୋକଙ୍କର।
ଏଥିରେ ମୁଁ ଆଡ଼୍ କରିବାକୁ ଚାହୁଁଛି ଯେଉଁଟା ଶ୍ରୀ ନିରଞ୍ଜନ ପୂଜାରୀ କହିଲେ ଯେ କେନ୍ଦୁପତ୍ର ଆମର ଏକଦମ ପୁଅରେଷ୍ଟ ଅଫ୍ the ପୁଅର ଏବଂ ଆମ ଲାଇଭଲିହୁଡ଼ର, ଲୋକଙ୍କର ଇନକମ୍ ଜେନେରେସନର ଟେକ୍ସଟାଇଲ୍ ହେଉଛି ନେକ୍ସଟ ସେକ୍ଟର ଏବଂ ପର୍ଟିକୁଲାରଲି ହ୍ୟାଣ୍ଡଲୁମ୍। ସେ ଯେଉଁ ଏରିଆରେ ଆସୁଛନ୍ତି, ସୋନପୁର ହେଉ କି ଆମର ମାଣିଆବନ୍ଧ ହେଉ କି ବମକେଇ ହେଉ କିମ୍ବା ବିଭିନ୍ନ ଜାଗାରେ, ବ୍ରହ୍ମପୁରଠୁ ନେଇକରି ବୌଦ୍ଧ ଯେଉଁ ମନମୁଣ୍ଡାଠୁ ନେଇକରି ବିଭିନ୍ନ ଜାଗାରେ ସେଣ୍ଟର ଅତୀତର ଥିଲା ଏବଂ ଆମର ଇକୋନୋମି ତାରି ଉପରେ ବି ବହୁ ଲୋକ ନିର୍ଭରଶୀଳ। ଏବଂ ଯେଉଁଟାକୁ ସ୍ଲାବ୍ କରାଯାଇଛି ହ୍ୟାଣ୍ଡଲୁମ୍ର 5%, ଯେଉଁଟା ସେ ଡିମାଣ୍ଡ କରିଥିଲେ ଜିଏସଟି କାଉନସିଲରେ ଜିରୋ କରାଯାଉ ଏବଂ ଆପାରେଲ ଉପରେ ଯେଉଁ ବୃଦ୍ଧି କରାଯାଇଛି, କାହିଁକି ନା ଆଜି ଦେଖିବେ ଯେ ଗୋଟେ ଜିନିଷର, ଆମେ ସବୁ କଥାରେ କହିଛେ, ଗୋଟେ ପ୍ରଡ଼କ୍ଟର ଭ୍ୟାଲ୍ୟୁ ଏଡ଼ିସନ୍ ଦରକାର ଏବଂ ଭ୍ୟାଲ୍ୟୁ ଏଡ଼ିସନ୍ କରିବାକୁ ହେଲେ ଆଜିକାଲି ଯେଉଁ ଆପାରେଲ ଏବଂ ପର୍ଟିକୁଲାରଲି ଯେଉଁ ଜିଓ ପଲିଟିକାଲ ସିଚୁଏସନ୍ ଏବଂ ଟାରିଫ ରିଜିମ୍ରେ ଆମର ଆମେରିକାନ ଇମ୍ପୋର୍ଟ ଇଣ୍ଡିଆରୁ ଏପାରେଲ ସେକ୍ଟରଟା ବେଶୀ ପ୍ରଭାବିତ ହେବାର ଜଣାଯାଉଛି, ବିଶେଷଜ୍ଞମାନେ କହୁଛନ୍ତି। ଏବଂ ଏଥିରେ ୱେରାଜ ଆମର ଯେଉଁ ନେବରିଂ ଷ୍ଟେଟ୍ସ ବର୍ମା, ଭିଏତନାମ ଆଉ ବାଂଲାଦେଶ, ଏମାନେ ଯେଉଁ ଆକ୍ସେସ୍ ପାଉଛନ୍ତି, ଟାରିଫର ସୁବିଧା ପାଉଛନ୍ତି ଏବଂ ସେଥିରେ ସେମାନଙ୍କର ଯେଉଁଗୁଡ଼ିକ ପ୍ରଡ୍ୟୁସ୍ କରୁଛନ୍ତି ସେମାନେ ରହିବେ। କିନ୍ତୁ ଆମର ଭ୍ୟାଲ୍ୟୁ ଏଡ଼ିସନ୍ କରିକିରି ଆମ ହ୍ୟାଣ୍ଡଲୁମ୍ର ଯେଉଁ କଳାକାର ଅଛନ୍ତି, ବୁଣାକାର, ସେମାନେ କିଭଳି ଏଇ ଆପାରେଲ ଇଣ୍ଡଷ୍ଟ୍ରି ଆଡ଼କୁ ଆସିବେ, ସେଇଟା ହିଁ ସରକାରଙ୍କର ଉଦ୍ୟମ ରହିଛି, ତାଙ୍କ ସ୍କିଲ୍ ସେଇଭଳି ଅପଗ୍ରେଡେସନ୍ କରେଇକିରି ଏବଂ ବିଶ୍ୱରେ ବଜାର ଯେଉଁଟା ଚାହୁଁଛି ଆପାରେଲ, ଯେଉଁଥିରେ କି ହ୍ୟାଣ୍ଡଲୁମ୍ରୁ ଏପାରେଲ ଆସିବ, ସେଥିରେ ସେଇ ଇମ୍ପାକ୍ଟ ବି ପଡ଼ିବ। ତେଣୁ ଏକୁ ବି ଆମେ ଆଶା କରୁଥିଲୁ ଯେ ଓଡ଼ିଶା ତାକୁ ଡିମାଣ୍ଡ କରି ସେଇ କଥାକୁ ଆଣିବାର ଥିଲା ଏବଂ ତାକୁ ଅଣାଯାଉ ବୋଲି ମଧ୍ୟ ଆମେ ସେଥିରେ କୌଣସି କ୍ଲାରିଟି ନାହିଁ ଓ ଆମେ ସେଇଟା ବିଜେଡ଼ି ଡିମାଣ୍ଡ କରୁଛୁ।
ସେସ୍ ସରଚାର୍ଜ କଲେକ୍ସନଟା ବଢ଼ିଛି ଏବଂ ବିଭିନ୍ନ ରାଜ୍ୟରୁ ଡିମାଣ୍ଡ ହେଉଛି। ମୁଁ ଦେଖୁଛି ଖବରକାଗଜମାନଙ୍କୁ ଯେ ଏଇ ଯେଉଁ ସ୍ଲାବ୍ ଚେଞ୍ଜରେ ଯଦି କୌଣସି ରାଜ୍ୟ କ୍ଷତିରେ ପଡ଼େ, ତାକୁ କମ୍ପେନସେସନ୍ ଦିଆଯାଉ, କମ୍ପେନସେସନ୍ ମେଥଡ଼ ପୁଣି ଆଡପ୍ଟ କରାଯାଉ। କିନ୍ତୁ ସେଥିରେ ମଧ୍ୟ ନିଷ୍ପତ୍ତି କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ।
ଅଲ୍ ଇଣ୍ଡିଆରେ ଏଇଟା ଆସେସ୍ କରାଯାଇଛି ଯେ 45,000 କୋଟି ଟଙ୍କା ଲେସ୍ ହେବ, କିନ୍ତୁ ଓଡ଼ିଶାର ଇମ୍ପାକ୍ଟଟା ଆମେ କହିଲେ ଯେ ଆରାଉଣ୍ଡ this 1,000 କୋଟି ଟଙ୍କା ଲେଖାଏ ଯେଉଁଟା ହେବ, ସେଟା where to get it compensation? Odisha ଭଳିଆ ରାଜ୍ୟ ଯାହାଙ୍କ ପର୍ କ୍ୟାପିଟାଠୁ ଆରମ୍ଭ କରି ଅନ୍ୟଥିରେ ଆମେ we need special dispensation ସବୁବେଳେ ଡିମାଣ୍ଡ କରୁଛୁ। ତେଣୁ ଅନ୍ୟ ଷ୍ଟେଟ୍ର ଯାହା ହେଉଛି ହଉ, ଓଡ଼ିଶାର ଅନ୍ତତଃ ପକ୍ଷେ ଯେଉଁଟା ପ୍ରଗତି ଧାରାରେ ଅଛି, ବିକଶିତ କଥା କୁହାଯାଉଛି, ତାକୁ ଆଣିବାକୁ ହେଲେ centre should compensate this amount, whatever loss. 1000 crore, 6,000 କୋଟିରୁ 5,000 କୋଟି ଆସିବ ବୋଲି ଆଶା କରାଯାଉଛି। 6,000 କୋଟି ଆସୁଛି ମାସକୁ ଏବଂ ସେଥିରେ 1,000 କୋଟି
ନାଇଁ, କମ୍ପେନସେସନର ଡିଫରେନ୍ସିଏଟ୍ ଆମାଉଣ୍ଟ ଆମେ ଚାହୁଁଛୁ, ଯେଉଁଟା ବର୍ତ୍ତମାନ ପାଉଛୁ।
ଯାହା ହବ।
ଯଦି ନୂଆଥିରେ ଆମର କିଛି ଲସ୍ ହେଲା, what ever May ବି, ତାକୁ ଆମେ କମ୍ପେନସେସନ୍ ଚାହୁଁଛୁ।
ବର୍ଷକୁ 10ରୁ 12 ହଜାର, 10,000।
ବିଜେଡିର ପ୍ରେସମିଟ୍, ଜିଏସଟିକୁ ନେଇ କେନ୍ଦୁପତ୍ରରୁ ହଟିଲାନି ସମ୍ପୂର୍ଣ୍ଣ ଜିଏସଟି। ପ୍ରେସମିଟ୍ କରି ବିଜେଡି ବର୍ଷିଛି। କେନ୍ଦୁପତ୍ରରେ 18% ସ୍ଲାବରୁ ହଟାଇ 5% ଅଣାଯାଇଛି। 0% କରିବାକୁ ନବୀନଙ୍କ ଦାବି ପୂରଣ କରାଗଲାନି। କେନ୍ଦୁପତ୍ରର ଶେଷ ଉତ୍ପାଦନ ଉପରେ ଲାଗିବ 40% ଜିଏସଟି। ଏହାଦ୍ୱାରା କେନ୍ଦୁପତ୍ରର ମୂଲ୍ୟ ଅଧିକ ରହିବ। କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳିମାନେ ପ୍ରଭାବିତ ହେବେ। ଏହାକୁ 0% କରିବାକୁ ପୁଣି ବିଜେଡିର ଦାବି। ଓଡ଼ିଶାର ପ୍ରାୟ 1000 କୋଟି କିଏ ପୂରଣ କରିବ?